ପେଟ୍ରୋଲ ଟାଙ୍କିରେ ପିୟୁସି ଯାଞ୍ଚ ପ୍ରସଙ୍ଗ ବିରୋଧ କଲେ ପେଟ୍ରୋଲିୟମ ଡିଲର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ବଢ଼ିବାରେ ଲାଗିଛି। ପିୟୁସି ବାଧ୍ୟତାମୂଳକ କରିବା ପରେ ଏବେ ଯାଞ୍ଚ ସେଣ୍ଟରରେ ଘଣ୍ଟା ଘଣ୍ଟା ଲୋକଙ୍କ ଭିଡ଼ ରହୁଛି। ତେବେ ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା ଏବଂ ଜରିମାନାକୁ ନେଇ ଲୋକେ ନାକେଦମ ହେଉଛନ୍ତି। ଏବେ ଆଉ ଏକ ଅଡୁଆ ଆରମ୍ଭ ହୋଇଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ପରିବହନ ବିଭାଗର ଆଦେଶ ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି। ଏଣୁ ନୋ ପିୟୁସି ନୋ ପେଟ୍ରୋଲ ସଂକ୍ରାନ୍ତ ଚିଠିକୁ ପ୍ରତ୍ୟାହାର କରିନେବା ପାଇଁ ଆସୋସିଏସନ ଅଡ଼ି ବସିଛି। ଏନେଇ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ ଏବଂ ଏସ୍ଟିଏ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଡିସେମ୍ବର 20 ତାରିଖରେ ଏସ୍ଟିଏ ପକ୍ଷରୁ ପ୍ରତ୍ୟେକ ତୈଳ କମ୍ପାନୀକୁ ଏହି ଚିଠି କରାଯାଇଥିଲା। କଡ଼ାକଡ଼ି ହେବ ଓଡ଼ିଆ ଭାଷା ବ୍ୟବହାର, ନକଲେ ହେବ ନୋଟିସ୍। ଓଡ଼ିଆ ଭାଷାରେ ସରକାରୀ କାମ ବାଧ୍ୟତାମୂଳକ ହେବ। ଏହାକୁ ଖିଲାପ କଲେ ମହଙ୍ଗା ପଡ଼ିବ। ବ୍ଲକରୁ ରାଜ୍ୟସ୍ତର ଯାଏ ସବୁ ସରକାରୀ କାମ ଓଡ଼ିଆରେ ହେବ। ଏହା ନକଲେ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସାଧାରଣ ପ୍ରଶାସନ ବିଭାଗ ଏନେଇ ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର ଓ ସମସ୍ତ ଜିଲ୍ଲାପାଳଙ୍କ ପାଇଁ ସାନି ନିର୍ଦ୍ଦେଶ ଜାରି କରିଛି। ଗତ ଅଗଷ୍ଟ ମାସ 27 ତାରିଖରେ ସରକାର ଏନେଇ ନିର୍ଦ୍ଦେଶାବଳୀ ଜାରି କରିବା ସତ୍ତ୍ୱେ ଅନେକ କ୍ଷେତ୍ରରେ ଏହାକୁ ଅମାନ୍ୟ ହେଉଛି। ଏବେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ସରକାରୀ ଅଫିସରୁ ବାହାରୁଥିବା ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆରେ ହେବ। ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ ଅଫିସ, ବିଭିନ୍ନ ନିଗମ, ପୌରସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଏହି ନିର୍ଦ୍ଦେଶକୁ ପାଳନ କରିବେ। ପ୍ରଶାସନିକ ଭାଷାକୋଷକୁ ନିରନ୍ତର ଅପଡେଟ୍ କରାଯିବ, ଯାହାକି ସରକାରୀ ଅଫିସରେ ଉପଲବ୍ଧ ହେବ। ନୀତି ଆୟୋଗ ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କର ଆକାଂକ୍ଷୀ ବର୍ଗରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କ 2024। 68.01 ସ୍କୋର ସହ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 64.41 ସ୍କୋର ସହ ତାମିଲନାଡୁ ଦ୍ୱିତୀୟ ଏବଂ 64.01 ସ୍କୋର ସହ ଗୁଜୁରାଟ ତୃତୀୟ ସ୍ଥାନ ହାସଲ କରିଛି। ଏହି ସୂଚୀରେ 48.51 ସ୍କୋର ସହ ଓଡ଼ିଶା ଆକାଂକ୍ଷୀ ରାଜ୍ୟଗୁଡ଼ିକ ମଧ୍ୟରେ ସାମିଲ ରହିଛି। ବୃହତ ରାଜ୍ୟ ବର୍ଗରେ ଓଡ଼ିଶା 15ତମ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ 2024-25ରେ ରାଜ୍ୟ 99,854 କୋଟିର ରପ୍ତାନୀ କରିଛି। ଓଡ଼ିଶାର ଟପ୍ 5 ରପ୍ତାନୀ ସ୍ଥଳ ମଧ୍ୟରେ ଚୀନର ଅଂଶ 26.60%, ମାଲେସିଆ 9.19%, ଦକ୍ଷିଣ କୋରିଆ 8.07%, ବାଂଲାଦେଶ 5.62% ଏବଂ ଆମେରିକା 4.92% ଅଂଶ ହାସଲ କରିଛି। 2023-24ରେ ରାଜ୍ୟର ରପ୍ତାନୀ 33.5% ହ୍ରାସ ହେବା ପରେ ଏହା 2024-25ରେ 6.3% ବଢ଼ିଛି। ପୁଣି ହେଲା ପ୍ରଚଣ୍ଡ ଶୀତ, 18 ପରେ ହ୍ରାସ ପାଇବା ଅନୁମାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁଣି ପ୍ରଚଣ୍ଡ ଶୀତ ଆରମ୍ଭ ହୋଇଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ପ୍ରଭାବରେ 17 ତାରିଖ ଯାଏ ପୁରା ରାଜ୍ୟ ଥରିବ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଥଣ୍ଡା କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପଶ୍ଚିମବଙ୍ଗରେ ନିପା ଭାଇରସର ସଂକ୍ରମଣ, ଓଡ଼ିଶାରେ ସତର୍କତା ଚେତାବନୀ। ପଶ୍ଚିମବଙ୍ଗରେ ନିପା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଏବେ ସତର୍କତା ଆରମ୍ଭ ହୋଇଯାଇଛି। ଏହି ଭାଇରସ ସଂକ୍ରମିତ ଘୁଷୁରୀ, ବାଦୁଡ଼ିଙ୍କଠାରୁ ମଣିଷଙ୍କ ଶରୀରକୁ ଆସିଥାଏ। ତେଣୁ ସଚେତନ ଓ ସତର୍କତା ହିଁ ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାଇଛନ୍ତି। ରାଜ୍ୟ ବାହାରୁ ଫେରୁଥିବା ଲୋକେ ଯଦି ଦୀର୍ଘଦିନ ଧରି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦି ରୋଗରେ ପୀଡ଼ିତ ରହିବେ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ ନିପା ସଂକ୍ରମିତର କୌଣସି ମାମଲା ଦେଖାଯାଇନି କି କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଆସିନି ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଥିବା ଘରୋଇ ହସ୍ପିଟାଲରେ ମଙ୍ଗଳବାର ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ହିନ୍ଦୁଙ୍କ ଗଳା କାଟିବାକୁ ଧମକ ଦେଲା ଲସ୍କର ଆତଙ୍କବାଦୀ। ପାକିସ୍ତାନ ସ୍ଥିତ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ଆତଙ୍କୀ ଅବୁ ମୁସା କାଶ୍ମୀର ହିନ୍ଦୁମାନଙ୍କ ଗଳା କାଟିବାକୁ ଧମକ ଦେଇଛି। ପାକ୍ ଅଧିକୃତ କଶ୍ମୀରର ବହିରା ଗାଁରେ ଏକ କାର୍ଯ୍ୟକ୍ରମରେ ସେ କହିଛି, କଶ୍ମୀର ସମସ୍ୟାର ସମାଧାନ ଆତଙ୍କବାଦ ଏବଂ ଜିହାଦ ଦ୍ୱାରା ହୋଇପାରିବ। ଭିକ ମାଗିବା ନୁହେଁ, ହିନ୍ଦୁଙ୍କ ଗଳା କାଟିଲେ କଶ୍ମୀରକୁ ସ୍ୱାଧୀନତା ମିଳିପାରିବ। ତାର ଉତ୍ତେଜକ ଭାଷଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ତେବେ ସେହି ଭିଡିଓଟି କେବେକାର ତାହା ଜଣାପଡ଼ିନାହିଁ। ଉଲ୍ଲେଖଯୋଗ୍ୟ, ଅବୁ ମୁସା କଶ୍ମୀର ଲସ୍କର ଏ ତୋଇବା ସହ ଜଡ଼ିତ ସଂଗଠନ ଜମ୍ମୁ କଶ୍ମୀର ୟୁନାଇଟେଡ୍ ମୁଭମେଣ୍ଟ ସଦସ୍ୟ। 2025ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ମଧ୍ୟ ତାର ନାମ ସାମ୍ନାକୁ ଆସିଥିଲା। କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ଘରେ ପୋଙ୍ଗଲ ପାଳିଲେ ମୋଦି। ମକର ସଂକ୍ରାନ୍ତିରୁ ଦକ୍ଷିଣ ଭାରତରେ 4 ଦିନିଆ ଫସଲ ଭିତ୍ତିକ ଉତ୍ସବ ପୋଙ୍ଗଲ ମହା ଆଡମ୍ବରରେ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାସଭବନରେ ପୋଙ୍ଗଲ ଉତ୍ସବ ପାଳନ କରିଛନ୍ତି। ମୋଦି ପାରମ୍ପରିକ ପୂଜା ଆରତୀ ସହ ଗାଈକୁ ଖାଇବାକୁ ଦେଇଥିଲେ। ମୁରୁଗାନଙ୍କ ବାସଭବନରେ ମୋଦି ପ୍ରାୟ ଏକ ଘଣ୍ଟା ରହିଥିଲେ। ସମସ୍ତ ଦେଶବାସୀଙ୍କୁ ପୋଙ୍ଗଲ ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି ଯେ ପୋଙ୍ଗଲ ଏବେ ଏକ ବିଶ୍ୱସ୍ତରୀୟ ପର୍ବ ପାଲଟିଛି। ସାରା ବିଶ୍ୱରେ ତାମିଲ ସମ୍ପ୍ରଦାୟ ଏବଂ ଯେଉଁମାନେ ତାମିଲ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ଏହାକୁ ବହୁତ ଉତ୍ସାହର ସହ ପାଳନ କରିଥାନ୍ତି। ବର୍ତ୍ତମାନ ମକର ସଂକ୍ରାନ୍ତି, ଲୋହରୀ, ମାଘ ବିହୁ ଏବଂ ଅନ୍ୟାନ୍ୟ ପର୍ବଗୁଡ଼ିକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଉତ୍ସାହର ପରିବେଶ ରହିଛି। ପୋଙ୍ଗଲ ଏବଂ ସମସ୍ତ ପର୍ବ ପାଇଁ ଭାରତ ବିଶ୍ୱରେ ରହୁଥିବା ସମସ୍ତ ତାମିଲ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ବୋଲି ମୋଦି ତାଙ୍କ ବାର୍ତ୍ତାରେ କହିଛନ୍ତି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ। ଇରାନ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦେଶରେ ଅଶାନ୍ତିର ନିଆଁ ବ୍ୟାପିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଆଶଙ୍କା ମଧ୍ୟ ଘନେଇଛି। ଏଭଳି ସମୟରେ ସେଠାରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଏବେ ବଡ଼ ଚିନ୍ତାର ବିଷୟ ହୋଇଛି। ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ତୁରନ୍ତ ବାହାରି ଯିବାକୁ ସେଠାକାର ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ପରିବହନର ଯାହା ବି ମାଧ୍ୟମ ମିଳୁଛି, ତାହାକୁ ବ୍ୟବହାର କରି ଚାଲିଯିବାକୁ କୁହାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଭାରତୀୟମାନେ ଇରାନ ଭିତରେ ଅଛନ୍ତି, ସେମାନେ ନିଜେ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଆଡଭାଇଜରୀ ଜାରି କରାଯାଇଛି। ସପ୍ତାହକରେ 500 ବୁଲା କୁକୁରଙ୍କୁ ହତ୍ୟା, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା। ତେଲେଙ୍ଗାନାର କାମାରେଡ୍ଡି ଏବଂ ହନମକୋଣ୍ଡା ଜିଲ୍ଲାରେ ଗୋଟିଏ ସପ୍ତାହରେ 500 ବୁଲା କୁକୁରଙ୍କୁ ହତ୍ୟା କରାଯାଇଛି। ବିଷାକ୍ତ ଇଞ୍ଜେକ୍ସନ ଦେଇ ସେମାନଙ୍କୁ ମରାଯାଇଛି। ପୁଲିସ ଘଟଣାର ତଦନ୍ତ କରି ଅନେକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି। କାମାରେଡ୍ଡି ଜିଲ୍ଲାରେ ପ୍ରାୟ 200 କୁକୁର ମରିଛନ୍ତି। ଏହି ଘଟଣାରେ ପୁଲିସ 5 ଜଣ ସରପଞ୍ଚଙ୍କ ସମେତ 6 ଜଣଙ୍କ ନାମରେ ମାମଲା କରିଛି। ସେହିପରି ହନମକୋଣ୍ଡା ଜିଲ୍ଲାର ଶ୍ୟାମପେଟ ଏବଂ ଆରେପାଲି ଅଞ୍ଚଳରେ 300 କୁକୁରଙ୍କୁ ମରାଯାଇଛି। ଏହି ଘଟଣାରେ 2 ଜଣ ମହିଳା ସରପଞ୍ଚ, ସେମାନଙ୍କ ସ୍ୱାମୀଙ୍କ ସମେତ ମୋଟ 9 ଜଣଙ୍କ ନାମରେ ମାମଲା ହୋଇଛି। ତେବେ ସରପଞ୍ଚମାନେ କୈଫିୟତରେ କହିଛନ୍ତି ଯେ ଏସବୁ ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କରେ ଲୋକମାନେ ଆତଙ୍କିତ ଥିଲେ। ଗତ ଡିସେମ୍ବର ମାସରେ ସ୍ଥାନୀୟ ନିର୍ବାଚନ ବେଳେ କୁକୁରଙ୍କୁ ମାରିବାକୁ ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଲୋକଙ୍କ ଭଲ ପାଇଁ ଏହା କରାଯାଇଛି। 7 ମାସ ତଳେ ଦଳରୁ ବହିଷ୍କୃତ ହୋଇଥିବା ପୁଅ ତେଜସ୍ୱୀଙ୍କ ଘରକୁ ଗଲେ ଲାଲୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ବୁଧବାର ତାଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବଙ୍କ ଘରକୁ ଯାଇଛନ୍ତି। ଗତବର୍ଷ ମେ ମାସରେ ଲାଲୁ ଦାୟିତ୍ୱହୀନ ବ୍ୟବହାର ଲାଗି ତେଜପ୍ରତାପଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଏହା ପରଠାରୁ ତେଜସ୍ୱୀଙ୍କ ଘରକୁ ଲାଲୁଙ୍କ ଏହା ପ୍ରଥମ ଗସ୍ତ ଥିଲା। ପାଟନାସ୍ଥିତ ତେଜପ୍ରତାପଙ୍କ ବାସଭବନରେ ଆୟୋଜିତ ଚୂଡ଼ାଦହି ଭୋଜିରେ ଲାଲୁ ଯୋଗ ଦେଇଥିଲେ। ମକର ସଂକ୍ରାନ୍ତି ଉପଲକ୍ଷେ ଲାଲୁ 1990 ଦଶକରୁ ବିହାରରେ ଚୂଡ଼ାଦହି ଭୋଜିର ଆରମ୍ଭ କରିଥିଲେ। ଚଳିତ ବର୍ଷ ମକର ସଂକ୍ରାନ୍ତିରେ ଲାଲୁ ନିଜ ବାସଭବନରେ ଏହି ଭୋଜି ଆୟୋଜନ କରିନଥିଲେ। ତେଜପ୍ରତାପ ପିତାଙ୍କ ଐତିହ୍ୟକୁ ବଜାୟ ରଖିବା ଲାଗି ନିଜ ବାସଭବନରେ ଏହି କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସେ ଲାଲୁଙ୍କ ସମେତ ସାନ ଭାଇ ତେଜସ୍ୱୀ ଯାଦବ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଏନ୍ଡିଏ ମହାଗଠବନ୍ଧନର ଶୀର୍ଷ ନେତାଙ୍କୁ ନିମନ୍ତ୍ରଣ କରିଥିଲେ। ଇସଲାମିକ ନାଟୋ ଗଢ଼ିବାକୁ ତୁର୍କୀ, ପାକିସ୍ତାନ, ସାଉଦି ଆରବର ଯୋଜନା। ମୁସଲିମ ରାଷ୍ଟ୍ରଗୁଡ଼ିକ ମିଶି ନାଟୋ ଭଳି ଏକ ସାମରିକ ମେଣ୍ଟ ଗଢ଼ିବାକୁ ଯୋଜନା କରୁଛନ୍ତି। ପରମାଣୁ ଶକ୍ତିସମ୍ପନ୍ନ ପାକିସ୍ତାନ ଏବଂ ତୈଳ ମଜୁଦକାରୀ ସାଉଦି ଆରବ ସହ ହାତ ମିଳାଇ ତୁର୍କୀ ଏହି ମେଣ୍ଟ ଗଢ଼ିବାକୁ ଆଲୋଚନା ଚଳାଇଛି। ମଧ୍ୟପ୍ରାଚ୍ୟ, ଦକ୍ଷିଣ ଏସିଆରେ ନିଜକୁ ସଶକ୍ତ କରିବା ସେମାନଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ। ସମ୍ଭାବ୍ୟ ସାମରିକ ମେଣ୍ଟ ପାଇଁ ତୁର୍କୀ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଇଦେବ, ସାଉଦି ଆରବ ପାଣ୍ଠି ଉପଲବ୍ଧ କରାଇବ, ପାକିସ୍ତାନ ପରମାଣୁ ଅସ୍ତ୍ର ଯୋଗାଇବ। ଏନେଇ ଗତବର୍ଷ ସେପ୍ଟେମ୍ବରରେ ତିନି ଦେଶ ସହମତ ହୋଇଥିଲେ। ନାଟୋ ଭଳି ସେମାନେ ସମାନ ନିୟମ ଲାଗୁ କରିବେ। ଅର୍ଥାତ୍ କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ହମଲା ହେଲେ ଏହା ସମସ୍ତଙ୍କ ଉପରେ ଆକ୍ରମଣ ହୋଇଥିବା ବିବେଚନା କରାଯିବ। ସେହି ଅନୁସାରେ ମିଳିତ ଜବାବ ଦିଆଯିବ। ଥାଇଲାଣ୍ଡରେ ପ୍ୟାସେଞ୍ଜର ଟ୍ରେନ୍ ଉପରେ ଖସିପଡ଼ିଲା କ୍ରେନ୍, 29 ମୃତ, 67 ଆହତ।
ଥାଇଲାଣ୍ଡରେ ବୁଧବାର ସକାଳେ ଦ୍ରୁତଗତିରେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ଉପରେ 65 ଫୁଟ ଉଚ୍ଚରୁ ଏକ କ୍ରେନ୍ ଖସିପଡ଼ିଛି। ଏଥିଯୋଗୁଁ ଟ୍ରେନ୍ର ଅନେକ ବଗି କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 29 ଜଣ ପ୍ରାଣ ହରାଇଥିବା ବେଳେ 80 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ରାଜଧାନୀ ବ୍ୟାଙ୍କକରୁ 230 କିଲୋମିଟର ଉତ୍ତର ପୂର୍ବରେ ଥିବା ନାଖୋନ ରାଚାସୀମା ପ୍ରଦେଶର ସିଖିଓ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। 195 ଜଣ ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି 120 କିଲୋମିଟର ବେଗରେ ରାଜଧାନୀ ବ୍ୟାଙ୍କକରୁ ଉବନ ରାଚାଥାନି ଯାଉଥିଲା। ଏହି ସମୟରେ ରେଳ ପୋଲ ନିର୍ମାଣ ପ୍ରକଳ୍ପରେ ଲାଗିଥିବା କ୍ରେନ୍ଟି ହଠାତ୍ ଭାଙ୍ଗି ଟ୍ରେନ୍ର ତିନିଟି ବଗି ଉପରେ ପଡ଼ିଯାଇଥିଲା। ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ଏଥିରେ ନିଆଁ ଲାଗିଯାଇଥିଲା। ଉଦ୍ଧାରକାରୀ ଦଳ ପକ୍ଷରୁ ଭଗ୍ନାବଶେଷ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜୀବନ ନେଉଛି ଗୁଡ଼ି ସୂତା। କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ ଦୁଇ ଜଣ ମୃତ। ମକର ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ି ଉଡ଼ାଇବା ଏକ ବଡ଼ ଉତ୍ସବ। ତେବେ ଗୁଡ଼ି ସୂତା ଅନେକ ସ୍ଥାନରେ ଲୋକଙ୍କ ଜୀବନ ନେଉଛି। ଉତ୍ତରପ୍ରଦେଶର ଜୌନପୁରରେ ଗୁଡ଼ି ସୂତାରେ ଗଳା କଟିଯିବାରୁ ଜଣେ 28 ବର୍ଷୀୟ ଡାକ୍ତର ପ୍ରାଣ ହରାଇଛନ୍ତି। ମୃତକ ହେଲେ କେରାକାଟର ବାସିନ୍ଦା ଡାକ୍ତର ସମୀର ହାସମି। ସେ ଅର୍ଥୋପେଡିକ୍ ବିଶେଷଜ୍ଞ ଥିଲେ। ବୁଧବାର ସକାଳୁ ବାଇକ୍ ଯୋଗେ ସେ ଜୌନପୁର ଜିଲ୍ଲା ହସ୍ପିଟାଲକୁ ଜଣେ ଡାକ୍ତରଙ୍କୁ ଭେଟି ଫେରୁଥିବା ବେଳେ ଗୁଡ଼ି ସୂତା ତାଙ୍କ ଗଳାରେ ଗୁଡ଼ାଇ ହୋଇଯାଇଥିଲା। ସେ ରକ୍ତାକ୍ତ ହୋଇ ରାସ୍ତାରେ ପଡ଼ିଯାଇଥିଲେ। ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକରେ ମଧ୍ୟ ଅନୁରୂପ ଘଟଣାରେ 48 ବର୍ଷୀୟ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ବିଦର ଜିଲ୍ଲାର ବାସିନ୍ଦା ସଞ୍ଜୟ କୁମାର ହୋସିନାମି। ଝିଅକୁ ହଷ୍ଟେଲରୁ ଆଣିବାକୁ ହୋସନାମି ଯାଉଥିବା ବେଳେ ବାଟରେ ବେକରେ ଗୁଡ଼ି ସୂତା ଗୁଡ଼ାଇ ହୋଇଯାଇଥିଲା। ମହାରାଷ୍ଟ୍ରର 29ଟି ନଗର ନିଗମ ଲାଗି ଆଜି ଭୋଟ। ମହାରାଷ୍ଟ୍ର 29ଟି ନଗର ନିଗମର 2869ଟି ଆସନ ଲାଗି ଆଜି ଭୋଟ ଗ୍ରହଣ ହେବ। ଭୋଟରମାନେ ମୋଟ 34.8 ନିୟୁତ ଭୋଟର 15,931 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଜାନୁଆରୀ 16 ତାରିଖରେ ଭୋଟ ଗଣତି ହେବ। 2029 ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ବଡ଼ ରାଜନୈତିକ ଦଳ ଲାଗି ଏହାକୁ ସେମିଫାଇନାଲ ଭାବେ ମନେ କରାଯାଉଛି। ଏହି 29ଟି ନଗର ନିଗମ ମଧ୍ୟରୁ ମୁମ୍ବାଇ ଉପରେ ସମସ୍ତଙ୍କର ନଜର ରହିଛି। ଏଠାକାର ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ହେଉଛି ଦେଶର ସବୁଠୁ ଧନୀ ନଗର ନିଗମ। 2025-26 ଆର୍ଥିକ ବର୍ଷ ଲାଗି ବିଏମ୍ସିର ବଜେଟ୍ 74,000 କୋଟିରୁ ଅଧିକ ରହିଛି। ମୁମ୍ବାଇ ବ୍ୟତୀତ ପୁନେ, ଥାନେ, ନାଗପୁର, ସମ୍ଭାଜୀନଗର ଭଳି ସହରଗୁଡ଼ିକର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହିସବୁ ନଗର ନିଗମରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ମୁଖ୍ୟତଃ ମୁକାବିଲା ଦେଖିବାକୁ ମିଳିବ। ଇଡି ବିରୋଧରେ ତୃଣମୂଳ କଂଗ୍ରେସର ପିଟିସନ ହାଇକୋର୍ଟରେ ଖାରଜ। କୋଲକାତା ହାଇକୋର୍ଟ ଆଇପିଏସି ଚଢ଼ଉ ମାମଲାରେ ବୁଧବାର ତୃଣମୂଳ କଂଗ୍ରେସର ପିଟିସନ ଖାରଜ କରିଦେଇଛନ୍ତି। ଟିଏମସି ପକ୍ଷରୁ ଅଭିଯୋଗ ହୋଇଥିଲା କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜାନୁଆରୀ 8ରେ ଆଇପିଏସିର IT ମୁଖ୍ୟ ପ୍ରତୀକ ଜୈନଙ୍କ କାର୍ଯ୍ୟାଳୟରେ ଚଢ଼ଉ କରି କିଛି ଦସ୍ତାବିଜ ଜବତ କରିଥିଲା। ତେବେ ଇଡିର ଓକିଲ ଅଭିଯୋଗକୁ ଅସ୍ୱୀକାର କରି ଇଡି କିଛି ଜବତ କରିନଥିବା ଦର୍ଶାଇଥିଲେ। ବରଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଁ ବେଆଇନ ଭାବେ ଫାଇଲ୍ ନେଇଯାଇଥିବା ଇଡି କହିଥିଲା। ଯୁକ୍ତି ଶୁଣିବା ପରେ ହାଇକୋର୍ଟ କହିଥିଲେ, ଇଡି କିଛି ଜବତ କରିନଥିବା କହୁଥିବାରୁ ଏବେ ଏହି ମାମଲାର ଶୁଣାଣି କରିବାକୁ କିଛି ବି ନାହିଁ। ତେଣୁ ପିଟିସନକୁ ଖାରଜ କରାଯାଉଛି। ଉଲ୍ଲେଖଯୋଗ୍ୟ, କୋଲକାତାସ୍ଥିତ ପଲିଟିକାଲ କନସଲଟାନ୍ସି ସଂସ୍ଥା ଆଇପିଏସିର କାର୍ଯ୍ୟାଳୟ ଏବଂ ସଂସ୍ଥାର IT ମୁଖ୍ୟ ପ୍ରତୀକ ଜୈନଙ୍କ ବାସଭବନରେ ଗତ 8 ତାରିଖରେ ଇଡି ଚଢ଼ାଉ କରିଥିଲା। ବିଜେପି ସାଂସଦ ରବିଶଙ୍କରଙ୍କ ଘରେ ଅଗ୍ନିକାଣ୍ଡ। ବିଜେପିର ବରିଷ୍ଠ ନେତା ତଥା ସାଂସଦ ରବିଶଙ୍କର ପ୍ରସାଦଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ବୁଧବାର ସକାଳ ପ୍ରାୟ 8ଟାରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଦିଲ୍ଲୀର 21 ମଦର ଟେରେସା କ୍ରେସେଣ୍ଟ ରୋଡରେ ଥିବା ରବିଶଙ୍କରଙ୍କ ବାସଭବନର କୋଠରୀ ନମ୍ବର 2ରେ ନିଆଁ ଲାଗିଯାଇଥିଲା। ଏପରିକି ନିଆଁ ବେଡରୁମ୍ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ତିନିଟି ଦମକଳ ଗାଡ଼ି ପହଞ୍ଚି 20 ମିନିଟ୍ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କେହି ଆହତ ହୋଇଥିବା ରିପୋର୍ଟ ହୋଇନାହିଁ। ଫରେନ୍ସିକ୍ ଦଳ ନିଆଁ କିପରି ଲାଗିଲା ସେ ନେଇ ତଦନ୍ତ ଜାରି ରଖିଛନ୍ତି। ସାଂସଦ ତନୁଜଙ୍କ ବୟାନକୁ ନେଇ ଝଡ଼। ଅଧୁରା ମନ୍ଦିରକୁ କେହି ପୂଜା କରିବାକୁ ଯାଆନ୍ତି ନାହିଁ, ରାମ ମନ୍ଦିର ଏବେ ସମ୍ପୂର୍ଣ୍ଣ ହୋଇଛି। ଉତ୍ତରପ୍ରଦେଶ ବାରବାଙ୍କିର କଂଗ୍ରେସ ସାଂସଦ ତନୁଜ ପୁନିଆ ଏକ କାର୍ଯ୍ୟକ୍ରମ ଅବସରରେ ବିଜେପି ଓ ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ ଗାନ୍ଧୀ କେବେ ଅଯୋଧ୍ୟା ରାମ ମନ୍ଦିର ଗସ୍ତ କରିବେ ବୋଲି ତାଙ୍କୁ ପ୍ରଶ୍ନ ହୋଇଥିଲା। ଏହାର ଉତ୍ତରରେ ତନୁଜା କହିଥିଲେ ଯେ ଅସମ୍ପୂର୍ଣ୍ଣ ମନ୍ଦିରକୁ କେହି ପୂଜା କରିବାକୁ ଯାଆନ୍ତି ନାହିଁ। ମୁଁ ଭାବୁଛି ରାମ ମନ୍ଦିର ଏବେ ସମ୍ପୂର୍ଣ୍ଣ ହୋଇଛି, ଧ୍ୱଜା ମଧ୍ୟ ଉଡ଼ୁଛି। ତେଣୁ ରାହୁଲ ଖୁବ୍ ଶୀଘ୍ର ରାମ ମନ୍ଦିର ପରିଦର୍ଶନ କରିବେ। ତନୁଜ ନରେଗା ପ୍ରସଙ୍ଗରେ କହିଛନ୍ତି, ବିଜେପି ଭଗବାନ ରାମଙ୍କ ନାମରେ ଦୁର୍ନୀତି କରିବାକୁ ଯାଉଛି।
ଏହା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଯୋଜନା। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀ ଭାଇସ୍ ଚାନ୍ସେଲରଙ୍କ ସହ ଗୁଡ଼ି ନ ଉଡ଼ାଇବା ବଦଳରେ ଯଦି ଆଉ କିଛି କରିଥାନ୍ତେ, ତେବେ ଆମେରିକା ସହ ଶୁଳ୍କ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ସେ କହିଛନ୍ତି। ରାଜ୍ୟସଭା ସାଂସଦ ଆଦିତ୍ୟ ସାହୁ ହେଲେ ଝାଡ଼ଖଣ୍ଡ ବିଜେପି ସଭାପତି। ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ଭାବେ ରାଜ୍ୟ ସଭାପତି ସଦସ୍ୟ ଆଦିତ୍ୟ ସାହୁଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟକୁ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ଘୋଷଣା କରିଛନ୍ତି। ଏହି ପଦବୀ ପାଇଁ ଏକମାତ୍ର ଆଦିତ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେନ୍ଦ୍ରୀୟ କମିଟି ତାଙ୍କ ନାମରେ ମୋହର ମାରିଥିବା ଜୁଏଲ କହିଛନ୍ତି। ଆଦିତ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ମାରାଣ୍ଡି ଏବେ ବିଧାନସଭାରେ ବିପକ୍ଷ ଦଳର ନେତା ଅଛନ୍ତି। ଆଦିତ୍ୟ ପୂର୍ବରୁ ରାଜ୍ୟ ବିଜେପିର ମହାସଚିବ ଭାବେ କାମ କରିଛନ୍ତି ଏବଂ ଅକ୍ଟୋବର 3 ତାରିଖରୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଥିଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ଏକ କଲେଜରେ ପ୍ରଫେସର ଥିଲେ। 2022 ମସିହାରେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟରୁ ବରିଷ୍ଠ ନେତା କାରିଆ ମୁଣ୍ଡା, କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ସଞ୍ଜୟ ସେଠ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ରଘୁବର ଦାସ ଓ ଚମ୍ପଇ ସୋରେନ ରାଷ୍ଟ୍ରୀୟ ପରିଷଦକୁ ନିର୍ବାଚିତ ହେବେ। ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ତାଲିକାରେ 80ତମ ସ୍ଥାନରେ ଭାରତ। ସଦ୍ୟ ପ୍ରକାଶିତ ହେନଲି ପାସପୋର୍ଟ ସୂଚକାଙ୍କରେ ଭାରତୀୟ ପାସପୋର୍ଟର ରାଙ୍କିଙ୍ଗ ପାଞ୍ଚଟି ସ୍ଥାନ ଉପରକୁ ଉଠି 80ରେ ରହିଛି। ଭାରତୀୟ ପାସପୋର୍ଟଧାରୀମାନେ ଏବେ 55ଟି ସ୍ଥାନକୁ ଭିସାମୁକ୍ତ କିମ୍ବା ଭିସା ଅନ୍ ଆରାଇଭାଲ ସହିତ ଯାତ୍ରା କରିପାରିବେ। କିନ୍ତୁ 57ଟି ସ୍ଥାନକୁ ଭିସାମୁକ୍ତ ପ୍ରବେଶ ପ୍ରଦାନ କରିଥିଲା। ହେନଲି ପାସପୋର୍ଟ ସୂଚକାଙ୍କ 2026 ଅନୁଯାୟୀ ବିଶ୍ୱର ସବୁଠୁ ଶ୍ରେଷ୍ଠ ତିନିଟି ପାସପୋର୍ଟ ଏସିଆରୁ ଆସିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ସିଙ୍ଗାପୁର ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଜାପାନ ଓ ଦକ୍ଷିଣ କୋରିଆ ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୂଚକାଙ୍କ ଦ୍ୱାରା ଟ୍ରାକ୍ କରାଯାଇଥିବା 227ଟି ଦେଶ ମଧ୍ୟରୁ ସିଙ୍ଗାପୁର ପାସପୋର୍ଟଧାରୀମାନେ 192ଟି ସ୍ଥାନକୁ ଭିସା ବିନା ଯାତ୍ରା କରିପାରିବେ। ଏହି କ୍ରମରେ ଜାପାନ ଓ ଦକ୍ଷିଣ କୋରିଆ ପାସପୋର୍ଟଧାରୀ 188ଟି ସ୍ଥାନକୁ ଭିସାମୁକ୍ତ ପ୍ରବେଶ ଉପଭୋଗ କରୁଛନ୍ତି। ଡେନମାର୍କ, ସୁଇଜରଲ୍ୟାଣ୍ଡ, ସ୍ୱିଡେନ, ସ୍ପେନ୍ ଓ ଲକ୍ସେମବର୍ଗ 186ଟି ସ୍ଥାନକୁ ଭିସା ବିନା ଯାତ୍ରା କରିପାରିବ। ଆମେରିକାର କଟକଣା ସତ୍ତ୍ୱେ ଚୀନର ଐତିହାସିକ ରପ୍ତାନୀ ରେକର୍ଡ। 2025 ମସିହାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ବାଣିଜ୍ୟ ନୀତି ଓ ଟାରିଫ ସତ୍ତ୍ୱେ ଚୀନ ଏକ ନୂଆ ଇତିହାସ ସୃଷ୍ଟି କରିଛି। ବୁଧବାର ଚୀନ ସରକାର ଘୋଷଣା କରିଛନ୍ତି ଯେ ଦେଶର ବାଣିଜ୍ୟ ବଳକା ପ୍ରଥମ ଥର ପାଇଁ 1 ଟ୍ରିଲିୟନ ଡଲାର ଅତିକ୍ରମ କରି 1.19 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯାହା ବିଶ୍ୱର ସର୍ବବୃହତ। ଟ୍ରମ୍ପଙ୍କ କଟକଣା ଯୋଗୁଁ ଆମେରିକା ସହ ଚୀନର ବାଣିଜ୍ୟ କମିଥିଲେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାକୁ ରପ୍ତାନୀ ବୃଦ୍ଧି ପାଇଛି। ବିଶେଷ କରି ଗ୍ରୀନ୍ ଟେକ୍ନୋଲୋଜି, ରୋବୋଟିକ୍ସ ଏବଂ କୃତ୍ରିମ ବୁଦ୍ଧିମତ୍ତା ସାମଗ୍ରୀର ଚାହିଦା ଏହି ସଫଳତାରେ ସହାୟକ ହୋଇଛି। ଅନ୍ୟପକ୍ଷରେ ଋଣ ସଙ୍କଟ ଓ ଦୁର୍ବଳ ଘରୋଇ ଅର୍ଥନୀତି ଯୋଗୁଁ ଚୀନର ଆମଦାନୀ ମାତ୍ର 0.5% ବଢ଼ିଛି। ଏହି ତଥ୍ୟ ପ୍ରମାଣ କରୁଛି ଯେ ଆମେରିକା ବ୍ୟତୀତ ବିଶ୍ୱର ଅନ୍ୟ ଦେଶମାନଙ୍କରେ ଚୀନ ସାମଗ୍ରୀର ବ୍ୟାପକ ଚାହିଦା ରହିଛି। ଜାପାନର ଏସ୍ଏମ୍ବିସି ବ୍ୟାଙ୍କକୁ ଭାରତରେ ସବସିଡିଆରୀ ଖୋଲିବାକୁ ଆରବିଆଇର ଅନୁମତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାନୁଆରୀ 14 ତାରିଖରେ ଜାପାନର ପ୍ରମୁଖ ବ୍ୟାଙ୍କ ସୁମିତୋମୋ ମିତ୍ସୁଇ ବ୍ୟାଙ୍କିଂ କର୍ପୋରେସନକୁ ଭାରତର ଏକ ସମ୍ପୂର୍ଣ୍ଣ ମାଲିକାନା ସବସିଡିଆରୀ ସ୍ଥାପନ କରିବାକୁ ନୀତିଗତ ଅନୁମୋଦନ ପ୍ରଦାନ କରିଛି। ବର୍ତ୍ତମାନ ଏସ୍ଏମ୍ବିସି ଭାରତର ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୋରରେ ଥିବା ଏହାର ଚାରିଟି ଶାଖା ମାଧ୍ୟମରେ କାରବାର କରୁଛି। ଆରବିଆଇର ଏହି ନିଷ୍ପତ୍ତି ପରେ ବ୍ୟାଙ୍କ ଏହାର ବିଦ୍ୟମାନ ଶାଖାଗୁଡ଼ିକୁ ଏକ ସ୍ୱତନ୍ତ୍ର ଭାରତୀୟ ସଂସ୍ଥାରେ ରୂପାନ୍ତର କରିପାରିବ। ଏହାଦ୍ୱାରା ବ୍ୟାଙ୍କକୁ ଭାରତରେ ସ୍ଥାନୀୟ ବ୍ୟାଙ୍କ ଭଳି ନିଜର ବ୍ୟବସାୟ ବଢ଼ାଇବାକୁ ଏବଂ ନୂତନ ଶାଖା ଖୋଲିବାକୁ ଅଧିକ ସ୍ୱାଧୀନତା ମିଳିବ। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଏସ୍ଏମ୍ବିସି ୟେସ୍ ବ୍ୟାଙ୍କରେ 24.22% ଅଂଶଧନ କିଣି ଏହାର ସବୁଠାରୁ ବଡ଼ ଅଂଶୀଦାର ହୋଇଥିଲା। ଏହି ଅନୁମୋଦନ ଭାରତ ଓ ଜାପାନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ସେୟାର ବଜାରରେ ମାନ୍ଦାବସ୍ଥା। ବୁଧବାର ଦିନ ଆମେରିକୀୟ ଡଲାର ବିପକ୍ଷରେ ଭାରତୀୟ ଟଙ୍କାର ମୂଲ୍ୟ 6 ପଇସା ହ୍ରାସ ପାଇ 90.29 ସ୍ତରରେ ବନ୍ଦ ହୋଇଛି। କାରବାର ଆରମ୍ଭରେ ଟଙ୍କା ସାମାନ୍ୟ ମଜବୁତ ହୋଇ 89.94 ଛୁଇଁଥିଲା, କିନ୍ତୁ ପରେ ବିଦେଶୀ ପୁଞ୍ଜି ପ୍ରତ୍ୟାହାର ଏବଂ ଡଲାର ଶକ୍ତିଶାଳୀ ହେବା କାରଣରୁ ଏହା ଦୁର୍ବଳ ହୋଇପଡ଼ିଥିଲା। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଟଙ୍କା ଉପରେ ଚାପ ରହିଛି। ଅନ୍ୟପକ୍ଷରେ ଘରୋଇ ସେୟାର ବଜାରରେ ମଧ୍ୟ ହ୍ରାସ ଦେଖାଦେଇଛି। ସେନ୍ସେକ୍ସ 245 ପଏଣ୍ଟ ଖସି 83,383ରେ ଏବଂ ନିଫ୍ଟି 67 ପଏଣ୍ଟ ତଳକୁ ଖସି 25,666ରେ ବନ୍ଦ ହୋଇଛି। ଗତକାଲି ବିଦେଶୀ ନିବେଶକମାନେ ପ୍ରାୟ 1500 କୋଟି ଟଙ୍କାର ସେୟାର ବିକ୍ରି କରିଥିବା ଜଣାପଡ଼ିଛି।
ଆଜିଠୁ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ଭାରତ ଆମେରିକା ଉଦ୍ଘାଟନୀ ଲଢ଼େଇ। 19 ବର୍ଷରୁ କମ୍ ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ର 16ତମ ସଂସ୍କରଣ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି। ଦୁଇ ଆଫ୍ରିକୀୟ ରାଷ୍ଟ୍ର ଜିମ୍ବାୱେ ଓ ନାମିବିଆ ଚଳିତ ସଂସ୍କରଣକୁ ମିଳିତ ଭାବେ ଆୟୋଜନ କରୁଛନ୍ତି। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଯୁବ ବିଶ୍ୱକପ୍ରେ ଏଥର 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। 16ଟି ଦଳକୁ ଚାରିଟି ଗ୍ରୁପରେ ଭାଗ କରାଯାଇ ମ୍ୟାଚ୍ ଖେଳାଯିବ। ସର୍ବାଧିକ ପାଞ୍ଚ ଥରର ବିଜେତା ଭାରତ ଏଥର ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ବାଂଲାଦେଶ ଓ ଆମେରିକା ସହ ସ୍ଥାନ ପାଇଛି। ଗୁରୁବାର ଆମେରିକା ବିପକ୍ଷରେ ଖେଳି ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଆୟୁଷ ମହାତ୍ରେଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ବିଧ୍ୱଂସୀ ବ୍ୟାଟର ରହିଛନ୍ତି। ଭାରତ 2000, 2008, 2012, 2018, 2022ରେ ଏହି ଯୁବ ବିଶ୍ୱକପ୍ ଜିତିଥିଲା। 2024ରେ ବିଜୟୀ ହୋଇ ଅଷ୍ଟ୍ରେଲିଆ ଡିଫେଣ୍ଡିଂ ଚାମ୍ପିୟନ ରହିଛି। ବିଜୟ ହଜାରେ ଟ୍ରଫି, ଆଜି ପ୍ରଥମ ସେମିଫାଇନାଲରେ କର୍ଣ୍ଣାଟକ ବିଦର୍ଭ ଲଢ଼େଇ। ବିସିସିଆଇ ଆନୁକୂଲ୍ୟରେ ଚାଲିଥିବା ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିର ପ୍ରଥମ ସେମିଫାଇନାଲ ଗୁରୁବାର କର୍ଣ୍ଣାଟକ ଓ ବିଦର୍ଭ ମଧ୍ୟରେ ଅନୁଷ୍ଠିତ ହେବ। ମୟଙ୍କ ଅଗ୍ରୱାଲଙ୍କ ନେତୃତ୍ୱାଧୀନ ଡିଫେଣ୍ଡିଂ ଚାମ୍ପିୟନ କର୍ଣ୍ଣାଟକ ଚଳିତ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଛି। ଗ୍ରୁପ୍ ପର୍ଯ୍ୟାୟରେ କର୍ଣ୍ଣାଟକ ସାତଟିରୁ ଛଅଟି ମ୍ୟାଚ୍ ଜିତି 24 ପଏଣ୍ଟ ସହ ଶୀର୍ଷରେ ରହିଥିଲା। କ୍ୱାର୍ଟର ଫାଇନାଲରେ ଅନ୍ୟତମ ଟାଇଟଲ ଦାବିଦାର ମୁମ୍ବାଇକୁ 55 ରନ୍ରେ ହରାଇଥିଲା କର୍ଣ୍ଣାଟକ। ତେଣୁ ଆଜି ବିଦର୍ଭକୁ ହରାଇ କର୍ଣ୍ଣାଟକ ଷଷ୍ଠ ଥର ଲାଗି ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି। ଏଥିପୂର୍ବରୁ କର୍ଣ୍ଣାଟକ ଯେଉଁ ପଞ୍ଚମ ଥର ଫାଇନାଲ ଖେଳିଥିଲା, ସବୁଥିରେ ଚମ୍ପିୟନ ହୋଇଥିଲା। ଅପରପକ୍ଷରେ ହର୍ଷ ଦୁବେଙ୍କ ନେତୃତ୍ୱାଧୀନ ବିଦର୍ଭ ମଧ୍ୟ କର୍ଣ୍ଣାଟକକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପାଞ୍ଚଟି ବିଜୟ ହାସଲ କରିଥିବା ବିଦର୍ଭ କ୍ୱାର୍ଟରରେ ଦିଲ୍ଲୀକୁ ହରାଇଥିଲା। ସୌରାଷ୍ଟ୍ର ଓ ପଞ୍ଜାବ ମଧ୍ୟରେ ଶୁକ୍ରବାର ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଦିନିକିଆ ରାଙ୍କିଙ୍ଗ, ରୋହିତଙ୍କୁ ହଟାଇ ଶୀର୍ଷରେ କୋହଲି। ବ୍ୟାଟିଂ ସୁପରଷ୍ଟାର ବିରାଟ କୋହଲି ପାଖାପାଖି 5 ବର୍ଷ ପରେ ଆଇସିସି ଦିନିକିଆ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ସଦ୍ୟ ପ୍ରକାଶିତ ରାଙ୍କିଙ୍ଗ ବ୍ୟାଟିଂ ତାଲିକାରେ କୋହଲି ଦୁଇଟି ସ୍ଥାନ ଉପରକୁ ଉଠି 1 ନମ୍ବରରେ ରହିଛନ୍ତି। ଏହି କ୍ରମରେ କୋହଲି ସାଥୀ ଭାରତୀୟ ଖେଳାଳି ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ 1 ନମ୍ବରରୁ ତୃତୀୟକୁ ଖସି ଯାଇଛନ୍ତି। କୋହଲି ଶେଷ ଥର ଲାଗି 2021 ଜୁଲାଇରେ ଦିନିକିଆ ବ୍ୟାଟିଂ ତାଲିକାର 1 ନମ୍ବର ସ୍ଥାନରେ ରହିଥିଲେ। ଶେଷ ଛଅଟି ଦିନିକିଆ ମ୍ୟାଚ୍ରେ କୋହଲି ଯଥାକ୍ରମେ 74, 135, 102, 65, 93 ଓ 23 ରନ୍ ସଂଗ୍ରହ କରିଛନ୍ତି। ଏହି ଦମଦାର ପ୍ରଦର୍ଶନ ଆଧାରରେ ହିଁ କୋହଲି 2021 ପରେ ପ୍ରଥମ ଥର ଲାଗି ଶୀର୍ଷକୁ ଫେରିଛନ୍ତି। 16 ବର୍ଷର ଦିନିକିଆ କ୍ୟାରିୟରରେ କୋହଲି ଏହାକୁ ମିଶାଇ 11 ଥର ଲାଗି 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ପ୍ରଥମ ଥର ପାଇଁ ସେ 2013ରେ ଶୀର୍ଷ ସ୍ଥାନ ଲାଭ କରିଥିଲେ। ଇଣ୍ଡିଆ ଓପନ୍ ପ୍ରଥମ ରାଉଣ୍ଡରେ ଝୁଣ୍ଟିଲେ ସିନ୍ଧୁ, ନିରାଶ କଲେ ପଣ୍ଡା ଭଉଣୀ। ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ସିଙ୍ଗିଲ୍ସ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସିନ୍ଧୁ 22-20, 12-21, 15-21 ଗେମ୍ରେ ଭିଏତନାମର ଥିଉଲିନ୍ ଗୁଏନ୍ଙ୍କଠାରୁ ହାରିଯାଇଛନ୍ତି। 68 ମିନିଟ୍ ଧରି ଲଢ଼େଇ କରିଥିଲେ ମଧ୍ୟ ସିନ୍ଧୁ ଶେଷରେ ନିରାଶ ହୋଇଥିଲେ। ଅନ୍ୟ ଏକ ମ୍ୟାଚ୍ରେ ମାଳବିକା ବଂଶୋଦ ସହଜ ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ତେବେ ମହିଳା ଡବଲ୍ସରେ ଓଡ଼ିଶାର ପଣ୍ଡା ଭଉଣୀ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା ମଧ୍ୟ ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା ଯୋଡ଼ି 8-21, 18-21 ସିଧାସଳଖ ଗେମ୍ରେ ଜାପାନର ନାନୋକୋ ହାରା ଓ ରିକୋ କିୟୋସି ଯୋଡ଼ିଙ୍କ ନିକଟରୁ ହାରିଯାଇଥିଲେ। ଅପରପକ୍ଷରେ ପୁରୁଷ ସିଙ୍ଗିଲ୍ସରେ ପୂର୍ବତନ 1 ନମ୍ବର ଖେଳାଳି କିଦାମ୍ବି ଶ୍ରୀକାନ୍ତ ଓ ଏଚ୍ଏସ୍ ପ୍ରଣୟ ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ, ରାହୁଲ ପ୍ରଥମ ଭାରତୀୟ ୱିକେଟ୍ କିପର। ପ୍ରଥମ ଭାରତୀୟ ୱିକେଟ୍ କିପର ଭାବେ ଲୋକେଶ ରାହୁଲ ଦିନିକିଆ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିଛନ୍ତି। ବୁଧବାର ରାଜକୋଟରେ ଅନୁଷ୍ଠିତ ସିରିଜର ଦ୍ୱିତୀୟ ଦିନିକିଆରେ ରାହୁଲ ଏହି ସଫଳତା ପାଇଛନ୍ତି। ଏହି ମ୍ୟାଚ୍ରେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ରାହୁଲ 92 ବଲ୍ରୁ 112 ରନ୍ର ଶତକୀୟ ପାଳି ଖେଳିଥିଲେ। ପୂର୍ବରୁ ଭାରତୀୟ ୱିକେଟ୍ କିପର ଭାବେ ମହେନ୍ଦ୍ର ସିଂ ଧୋନି ନ୍ୟୁଜିଲାଣ୍ଡ ସର୍ବାଧିକ 84 ରନ୍ ସଂଗ୍ରହ କରିଥିଲେ। 2009ରେ ନାପିୟରରେ ଧୋନି ଏହି ଅପରାଜିତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। 56 ରନ୍ ସହ ପାର୍ଥିବ ପଟେଲ ଏହି ତାଲିକାରେ ତୃତୀୟ, 53 ରନ୍ ସହ ରାହୁଲ ଦ୍ରାବିଡ଼ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହି କୋହଲିଙ୍କ ପାଇଁ 15 ଲକ୍ଷର ସୁନା ଆଇଫୋନ୍ କଭର ଉପହାର ଆଣିଲେ ପ୍ରଶଂସକ। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ସାରା ବିଶ୍ୱରେ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ରାଜକୋଟରେ ବୁଧବାର ଅନୁଷ୍ଠିତ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଏଭଳି ଜଣେ ନିଆରା କୋହଲି ପ୍ରେମୀ ପ୍ରଶଂସକଙ୍କୁ ଦେଖିବାକୁ ମିଳିଥିଲା। ସେ ହେଲେ ସୁରଟର ଅଙ୍କିତ ପଟେଲ।
ଅଙ୍କିତ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ଆସିଥିବା ବେଳେ ସାଥିରେ ଏକ ସ୍ୱତନ୍ତ୍ର ଆଇଫୋନ୍ କଭର ଆଣିଥିଲେ। ଆଇଫୋନ୍ କଭରଟି ସୁନାରେ ତିଆରି ହୋଇଥିଲା, ଯେଉଁଥିରେ କୋହଲିଙ୍କ ଛବି ଖୋଦିତ ହୋଇଥିଲା। ଏହାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଅଙ୍କିତ ଏହି କଭରଟି କୋହଲିଙ୍କୁ ଉପହାର ଦେବାକୁ ଆଣିଥିବା କହିଥିଲେ। ତେବେ କୋହଲିଙ୍କୁ ଭେଟି ଅଙ୍କିତ ଏହି ଉପହାର ତାଙ୍କୁ ପ୍ରଦାନ କରିଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଆଇଫୋନ୍ କଭର ସହ ଅଙ୍କିତଙ୍କ ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ଦ୍ୱିତୀୟ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଭାରତକୁ ତା ଘରୋଇ ମାଟିରେ ହରାଇଛି ଯୁବ ନ୍ୟୁଜିଲାଣ୍ଡ ଦଳ। ବୁଧବାର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ 7 ୱିକେଟରେ ଭାରତକୁ ହରାଇ 1-1ରେ ସିରିଜ୍ ବରାବର କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ ବିନିମୟରେ 284 ରନ୍ ସଂଗ୍ରହ କରିଥିଲା। ରୋହିତ 24, ଶୁଭମନ ଗିଲ୍ 56, ବିରାଟ କୋହଲି 23, ଜାଡେଜା 27 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ 92ଟି ବଲ୍ରୁ 11 ଚୌକା ଓ ଗୋଟିଏ ଛକା ବଳରେ ଅପରାଜିତ 112 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ 47.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଡାରିଲ୍ ମିଚେଲ ଅପରାଜିତ ଶତକ ଅର୍ଜନ କରି ନ୍ୟୁଜିଲାଣ୍ଡକୁ ବିଜୟୀ କରାଇଥିଲେ। ମିଚେଲ 11 ଚୌକା, 2ଟି ଛକା ବଳରେ 131 ରନ୍ କରିଥିଲେ। ସିଙ୍ଗାପୁର ପୁଲିସର ରିପୋର୍ଟ, ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ହତ୍ୟା ନୁହେଁ। ଆସାମର ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ ସିଙ୍ଗାପୁର ଗସ୍ତ ସମୟରେ ଗତ ଅକ୍ଟୋବର 21ରେ ସେଠାରେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଏହା ଏକ ଷଡ଼ଯନ୍ତ୍ର ଓ ହତ୍ୟା ବୋଲି ତାଙ୍କ ପ୍ରଶଂସକମାନେ ଅଭିଯୋଗ କରିଥିଲେ। ତେଣୁ ଆସାମ ପୁଲିସର ଏସ୍ଆଇଟି ମାମଲାର ତଦନ୍ତ କରିବା ସହ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି। ତେବେ ସିଙ୍ଗାପୁର ପୁଲିସ ଏହା ହତ୍ୟାକାଣ୍ଡ ନୁହେଁ ବୋଲି କହିଛି। ଘଟଣା ଦିନ ସ୍କ୍ୟୁବା ଡାଇଭିଂ ସମୟରେ ଜୁବିନ ଅତ୍ୟଧିକ ମଦ୍ୟପାନ କରିଥିଲେ। ସମସ୍ତଙ୍କ ଅନୁରୋଧ ସତ୍ତ୍ୱେ ମଧ୍ୟ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ମନା କରିଥିଲେ। କେବଳ ଜୁବିନ ନୁହନ୍ତି, ବୋଟ୍ରେ ଥିବା ସମସ୍ତ 20 ଜଣ ଅତ୍ୟଧିକ ମଦ୍ୟପାନ କରିଥିଲେ। ଜୁବିନଙ୍କର ଉଚ୍ଚ ରକ୍ତଚାପ ଏବଂ ଅପସ୍ମାର ରୋଗ ଥିଲା। ସନ୍ତରଣ ବେଳେ ସେ ଥରେ କ୍ଳାନ୍ତ ହୋଇ ବୋଟ୍କୁ ଫେରି ପୁଣି ଥରେ ପାଣିକୁ ଓହ୍ଲାଇଥିଲେ। ତାଙ୍କ ରକ୍ତ ପରୀକ୍ଷାରୁ ଅନ୍ୟ କୌଣସି ମାରାତ୍ମକ ନିଶା ମିଳିନଥିବା ସିଙ୍ଗାପୁର ପୋଲିସ କହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।